ସବୁ ଅପେକ୍ଷାର ହୋଇଛି ଅନ୍ତ, ଶେଷରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ 3ରୁ 4 ବର୍ଷ ଧରି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଲାଗି ରହିଛି କେସ୍। ସେମାନଙ୍କ ପାରିବାରିକ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ତେବେ ଏହାରି ଭିତରେ ଯାହା ସୂଚନା ମିଳୁଛି କି ଆଗକୁ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ସମୟରେ ସେ ଉଭୟଙ୍କ ମନ କୁଆଡ଼େ ବଦଳିଛି ଏବଂ ଉଭୟ ଏବଂ ପରସ୍ପରକୁ ବର୍ତ୍ତମାନ ସମୟରେ କ୍ଷମା କରିଦେଇଛନ୍ତି ଏବଂ ଚାହୁଁଛନ୍ତି ଆଗକୁ ସେମାନେ ପୁଣି ଥରେ ଏକାଠି ହେବା ପାଇଁ। କାହିଁକି ନା ଏବେ ବର୍ଷା ଏବଂ ଅନୁଭବ ଆଉ ଚାହୁଁନାହାନ୍ତି କୋର୍ଟକୁ ଯିବା ପାଇଁ। ସେମାନଙ୍କର ଶେଷ ଜେରା ବର୍ତ୍ତମାନ ସମୟରେ କୋର୍ଟରେ ସରିସାରିଛି ଏବଂ ବର୍ତ୍ତମାନ ସମୟରେ ଯାହା ଏବେ ସୂଚନା ଆସୁଛି କି ଖୁବ୍ ଶୀଘ୍ର କୋର୍ଟ ଶୁଣାଇବେ ସେମାନଙ୍କ ରାୟ ଏବଂ କୋର୍ଟଙ୍କ ରାୟ କୋର୍ଟ ହେବ କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ସାରା ଓଡ଼ିଶା ସମେତ ଓଲିଉଡ଼ରେ ବର୍ତ୍ତମାନ ସମୟରେ ଖେଳିଯାଇଛି ଖୁସିର ଲହରୀ ଏବଂ ସମସ୍ତେ ବର୍ଷା ଅନୁଭବକୁ ବର୍ତ୍ତମାନ ସମୟରେ ଧନ୍ୟବାଦ ଦେଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି ଆମ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।